ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଫାଷ୍ଟ ଟିଭିକୁ। ଏଠାରେ ଆପଣଙ୍କୁ ମିଳିବ ଓଡ଼ିଶାର ସବୁଠୁ ବଡ଼ ଏବଂ ବ୍ରେକିଂ ନ୍ୟୁଜ୍, ସତ୍ୟ ଓ ସଠିକ୍ ଖବର ସହିତ। ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ରେକିଂ ନ୍ୟୁଜ୍। ସୂଚନା ଅନୁସାରେ ଓଡ଼ିଶା କ୍ୟାବିନେଟର 10ଟି ବଡ଼ ନିଷ୍ପତ୍ତି। 10 ଜୁନ 2026ରେ ଓଡ଼ିଶା କ୍ୟାବିନେଟ ବୈଠକରେ ପାଞ୍ଚଟି ବିଭାଗ ସମ୍ବନ୍ଧୀୟ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳି। ଏଥିରେ ଭୁବନେଶ୍ୱରରେ ପ୍ରାୟ 100.89 କୋଟି ଟଙ୍କା ବ୍ୟୟରେ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ, ପର୍ଯ୍ୟଟନ ବିକାଶ ଓ ଅନ୍ୟାନ୍ୟ ଜନକଲ୍ୟାଣକାରୀ ଯୋଜନା ସାମିଲ ରହିଛି। ସରକାରଙ୍କ ମତରେ ଏହି ନିଷ୍ପତ୍ତି ଗୁଡ଼ିକ ରାଜ୍ୟର ସହରୀ ବିକାଶ, ପରିବେଶ ସୁରକ୍ଷା ଏବଂ ଅର୍ଥନୀତିକ ଅଗ୍ରଗତିକୁ ଗତି ଦେବ। ଆସନ୍ତା ଦିନରେ ଏହି ପ୍ରକଳ୍ପ ଗୁଡ଼ିକର କାମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ପର୍ଯ୍ୟଟନ କ୍ଷେତ୍ର ପାଇଁ 2000 କୋଟି ଟଙ୍କାର ଯୋଜନା। ଓଡ଼ିଶା କ୍ୟାବିନେଟ ରାଜ୍ୟର ପର୍ଯ୍ୟଟନ ବିକାଶ ପାଇଁ 2000 କୋଟି ଟଙ୍କାର ଦୁଇଟି ବଡ଼ ଯୋଜନାକୁ ଅନୁମୋଦନ କରିଛି। ଏହା ମଧ୍ୟରେ ପୁରୀ, କୋଣାର୍କ, ଚିଲିକା, ଶିମିଳିପାଳ ଏବଂ ଭିତରକନିକା ଭଳି ପର୍ଯ୍ୟଟନ କେନ୍ଦ୍ରରେ ନୂଆ ଭିତ୍ତିଭୂମି ନିର୍ମାଣ କରାଯିବ। ସରକାର ଏକ ଟୁରିଜିମ ଲ୍ୟାଣ୍ଡ ବ୍ୟାଙ୍କ ଗଠନ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏହା ଫଳରେ ହୋଟେଲ, ରିସର୍ଟ ଓ ଅନ୍ୟାନ୍ୟ ପର୍ଯ୍ୟଟନ ପ୍ରକଳ୍ପରେ ବେସରକାରୀ ନିବେଶ ବଢ଼ିବ ଏବଂ ସ୍ଥାନୀୟ ଯୁବକଙ୍କ ପାଇଁ ଚାକିରି ସୁଯୋଗ ସୃଷ୍ଟି ହେବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ବାରିପଦାରେ 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଉଦ୍ଘାଟନ। ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ନୂତନ 650 ଶଯ୍ୟା ବିଶିଷ୍ଟ ଟିଚିଂ ହସ୍ପିଟାଲ ଉଦ୍ଘାଟନ ହୋଇଛି। ପ୍ରାୟ 258 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ହସ୍ପିଟାଲ ଉତ୍ତର ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ବଡ଼ ଶକ୍ତି ଯୋଗାଇବ। ଏଠାରେ ଆଧୁନିକ ଚିକିତ୍ସା ଉପକରଣ, ବିଶେଷଜ୍ଞ ଡାକ୍ତର ଏବଂ ଉନ୍ନତ ସୁବିଧା ଉପଲବ୍ଧ ରହିବ। ମୟୂରଭଞ୍ଜ ସହିତ ନିକଟବର୍ତ୍ତୀ ଜିଲ୍ଲାର ରୋଗୀମାନେ ମଧ୍ୟ ଏହାର ଲାଭ ପାଇବେ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ବଜ୍ରପାତ ଓ ବର୍ଷା ପାଇଁ ସତର୍କ ସୂଚନା। ରାଜ୍ୟର ଅନେକ ଜିଲ୍ଲା ପାଇଁ ବଜ୍ରପାତ ଓ ବର୍ଷା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ପ୍ରଶାସନ ଲୋକମାନଙ୍କୁ ବଜ୍ରପାତ ସମୟରେ ଖୋଲା ସ୍ଥାନରେ ନ ରହିବାକୁ ପରାମର୍ଶ ଦେଇଛି। ଆବଶ୍ୟକ ନଥିଲେ ଘରୁ ବାହାରକୁ ନ ଯିବା ପାଇଁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ରଥଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତା ରଥଯାତ୍ରାକୁ ନେଇ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ା କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ, ଅଗ୍ନିଶମ ଓ ଅନ୍ୟାନ୍ୟ ବିଭାଗ ପକ୍ଷରୁ ସମନ୍ୱୟ ବୈଠକ କରାଯାଇଛି। ପାର୍କିଂ ବ୍ୟବସ୍ଥା, ଟ୍ରାଫିକ ନିୟନ୍ତ୍ରଣ ଓ ଜନସମାଗମ ପରିଚାଳନା ପାଇଁ ଅତିରିକ୍ତ ସୁରକ୍ଷା କର୍ମୀ ନିଯୁକ୍ତ ହେବେ। ସିସିଟିଭି କ୍ୟାମେରା ମାଧ୍ୟମରେ ସମଗ୍ର ସହର ଉପରେ ନଜର ରଖାଯିବ। ଭକ୍ତମାନଙ୍କ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ସୁନା ଜବତ ମାମଲାରେ ନୂଆ ଖୁଲାସା। ଭିଜିଲାନ୍ସ ତଦନ୍ତ ସମୟରେ ପୂର୍ବରୁ ଜବତ ହୋଇଥିବା ସମ୍ପତ୍ତି ସହ ଆହୁରି 703 ଗ୍ରାମ ସୁନା ମିଳିଥିବାର ସୂଚନା ମିଳିଛି। ଏହା ଫଳରେ ମୋଟ ସମ୍ପତ୍ତିର ପରିମାଣ ଆହୁରି ବଢ଼ିଛି। ଅଧିକାରୀମାନେ ବ୍ୟାଙ୍କ ଆକାଉଣ୍ଟ, ଜମିଜମା ଏବଂ ଅନ୍ୟାନ୍ୟ ନିବେଶ ସମ୍ପର୍କରେ ତଦନ୍ତ କରୁଛନ୍ତି। ଦୁର୍ନୀତି ବିରୋଧୀ ଅଭିଯାନକୁ ଆହୁରି ତୀବ୍ର କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଘଟଣାଟି ସାଧାରଣ ଲୋକଙ୍କ ମଧ୍ୟରେ ବେଶ ଆଲୋଚନା ବିଷୟ ହୋଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଆଇଏଏସ୍ ଅଧିକାରୀ ଧୀମାନ ଚକମାଙ୍କ ପୁନଃନିଯୁକ୍ତି। ପୂର୍ବରୁ ସସ୍ପେଣ୍ଡ ହୋଇଥିବା ଆଇଏଏସ୍ ଅଧିକାରୀ ଧୀମାନ ଚକମାଙ୍କୁ ରାଜ୍ୟ ସରକାର ପୁନର୍ବାର ରେଭିନ୍ୟୁ ବିଭାଗରେ ଦାୟିତ୍ୱ ଦେଇଛନ୍ତି। ଏହି ନିଷ୍ପତ୍ତି ପରେ ପ୍ରଶାସନିକ ମହଲରେ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ସରକାରୀ ସୂତ୍ର ଅନୁଯାୟୀ, ନିୟମ ଅନୁସାରେ ସମସ୍ତ ପ୍ରକ୍ରିୟା ସମାପ୍ତ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ଧୀମାନ ଚକମା ଏବେ ନୂତନ ଦାୟିତ୍ୱ ଗ୍ରହଣ କରି କାର୍ଯ୍ୟ ଆରମ୍ଭ କରିବେ। ଏହି ଖବର ରାଜ୍ୟ ପ୍ରଶାସନିକ କ୍ଷେତ୍ରରେ ଗୁରୁତ୍ୱ ପାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ସମ୍ବଲପୁରରେ ଅନ୍ଧବିଶ୍ୱାସ ଜନିତ ହତ୍ୟାକାଣ୍ଡ। ସମ୍ବଲପୁର ଜିଲ୍ଲାର ଏକ ଗାଁରେ ଅନ୍ଧବିଶ୍ୱାସକୁ କେନ୍ଦ୍ର କରି ମା ଓ ଝିଅଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଘଟଣା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଜଡ଼ିତ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ବିରୋଧରେ ସଚେତନତା ବଢ଼ାଇବା ଆବଶ୍ୟକ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ଏହି ଘଟଣା ସମଗ୍ର ରାଜ୍ୟକୁ ସ୍ତବ୍ଧ କରିଦେଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଭୁବନେଶ୍ୱର ଖୋର୍ଦ୍ଧା ଅଞ୍ଚଳରେ ନିବେଶ ବୃଦ୍ଧି। ରାଜଧାନୀ ଭୁବନେଶ୍ୱର ଓ ଖୋର୍ଦ୍ଧା ଅଞ୍ଚଳରେ ଟେକ୍ନୋଲୋଜି, IT ଏବଂ ଶିଳ୍ପ କ୍ଷେତ୍ରରେ ନୂଆ ନିବେଶ ଆସିବାର ସମ୍ଭାବନା ରହିଛି। ବିଭିନ୍ନ କମ୍ପାନୀ ନୂଆ ପ୍ରକଳ୍ପ ସ୍ଥାପନା ପାଇଁ ଆଲୋଚନା କରୁଛନ୍ତି। ଏହା ଫଳରେ ଅଞ୍ଚଳରେ ରୋଜଗାର ସୁଯୋଗ ବଢ଼ିବା ସହ ସ୍ଥାନୀୟ ଅର୍ଥନୀତିକୁ ମଧ୍ୟ ଶକ୍ତି ମିଳିବ। ସରକାର ମଧ୍ୟ ଶିଳ୍ପ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି ଉପରେ ଗୁରୁତ୍ୱ ଦେଉଛନ୍ତି। ଯୁବପିଢ଼ି ପାଇଁ ଏହା ଏକ ଭଲ ଖବର ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଡିଜିଟାଲ ଓ ଶିଳ୍ପ ବିକାଶକୁ ଗୁରୁତ୍ୱ। ଓଡ଼ିଶା ସରକାର digital technology, AI, data centre ଏବଂ ଇଲେକ୍ଟ୍ରୋନିକ ଶିଳ୍ପ ବିକାଶ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ନୂଆ ନୀତି ମାଧ୍ୟମରେ ନିବେଶ ଆକର୍ଷଣ କରିବା ଏବଂ ଯୁବକମାନଙ୍କ ପାଇଁ ଆଧୁନିକ ଚାକିରି ସୃଷ୍ଟି କରିବା ଲକ୍ଷ୍ୟ ରହିଛି। ବିଭିନ୍ନ ଟେକ୍ କମ୍ପାନୀ ରାଜ୍ୟରେ କାର୍ଯ୍ୟ ଆରମ୍ଭ କରିବାକୁ ଆଗ୍ରହ ଦେଖାଉଛନ୍ତି। ଡିଜିଟାଲ ଅର୍ଥନୀତିରେ ଓଡ଼ିଶାକୁ ଏକ ପ୍ରମୁଖ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ସରକାର ନୂଆ ପଦକ୍ଷେପ ନେଉଛନ୍ତି।